ରାଜ୍ୟ ରାଜନୀତିରେ ହଟଚମଟ। ଦୁଇ ଅନୁଭବଙ୍କୁ ମିଳିଲାନି ଟିକେଟ୍। ଦାବିଦାର ଥିଲେ, ନିରାଶ ହେଲେ। ଦୁଇ ଅନୁଭବଙ୍କୁ ମିଳିଲାନି ଟିକେଟ୍। ଜଣେ ଲଢ଼ିପାରନ୍ତି ସ୍ୱାଧୀନରୁ। ଜଣେ ହେଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି, ଅନ୍ୟ ଜଣେ ହେଲେ ବିଜେଡି ନେତା ଅନୁଭବ ପଟ୍ଟନାୟକ। ଉଭୟ ଥିଲେ ଟିକେଟ୍ ଆଶାୟୀ। ଆଜି ବିଜେଡି ନିଜର ଅବଶିଷ୍ଟ ତିନି ଆସନରେ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ ମିଳିନି। ସେହିପରି ଅନୁଭବ ମହାନ୍ତିଙ୍କୁ ବିଜେପି ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିପାରିବ ବୋଲି ଚର୍ଚ୍ଚା ଲାଗି ରହିଛି। ଆଜି ବିଜେପି ସାତଟି ସିକ୍ରେଟ୍ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଟକ ବାରବାଟୀରୁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସିଦ୍ଧାନ୍ତ, ଆକାଶ ଓ ଅରବିନ୍ଦଙ୍କୁ ଟିକେଟ୍ ମିଳିବା ପରେ ଅନୁଭବଙ୍କୁ ବିଜେପି କଟକ ବାରବାଟୀରୁ ପ୍ରାର୍ଥୀ କରିବା ନେଇ ଆକଳନ କରାଯାଉଛି। କିନ୍ତୁ ଆଜି ଘୋଷିତ ପ୍ରାର୍ଥୀ ତାଲିକାରେ ଅନୁଭବଙ୍କ ନାଁ ନାହିଁ। କଟକ ବାରବାଟୀରୁ ବିଜେପି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଆଉ ଶେଷରେ ଅନୁଭବଙ୍କୁ ଟିକେଟରୁ ବଞ୍ଚିତ ହେବାକୁ ପଡ଼ିଛି। ଅନୁଭବ ଟିକେଟ୍ ପାଇଁ କେତେ ଯେ ଆଶାୟୀ ଥିଲେ, ସେ ହିଁ ଜାଣିଥିବେ, କିନ୍ତୁ ତାଙ୍କ ପ୍ରଶଂସକ ନିରାଶ ହୋଇ ପଡ଼ିଛନ୍ତି। ଉଲ୍ଲେଖନୀୟ, ବିଜେଡ଼ିରେ କୋଣଠେସା ପରେ ନିକଟ ଅତୀତରେ ବିଜେପିରେ ମିଶିଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଟିକେଟ୍ ମିଳିନଥିଲେ ମଧ୍ୟ ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଥିଲା। ସ୍ୱାଭାବିକ ଭାବେ ଅନୁଭବଙ୍କୁ ଟିକେଟ୍ ମିଳିବ ବୋଲି ତାଙ୍କ ସମର୍ଥକମାନେ ନିଶ୍ଚିତ ହୋଇଥିଲେ। କିନ୍ତୁ 2019 ପରି 2024 ନିର୍ବାଚନରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।